ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଦିନିକିଆ ସିରିଜ୍। ଏହି ସିରିଜ୍ର ପ୍ରଥମ ଦିନିକିଆ ମ୍ୟାଚ୍ ପୁଣେରେ ଖେଳାଯିବ। ଅପରାହ୍ନ 1:30 ସମୟରେ ଆରମ୍ଭ ହେବ ଏହି ମ୍ୟାଚ୍। ଟେଷ୍ଟ ଓ ଟି-20 ସିରିଜ୍ରେ ରୋମାଞ୍ଚକର ମୁକାବିଲା ଭିତରେ ସିରିଜ୍ କବ୍ଜା କରିନେଇଥିଲା ଭାରତ। ତେଣୁ ଦିନିକିଆ ସିରିଜ୍ରେ ଜୋରଦାର ଟକ୍କର ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସମ୍ମାନ ରଖିବା ପାଇଁ ଶକ୍ତିଶାଳୀ ଇଂଲଣ୍ଡ ଟିମ୍ ଦିନିକିଆ ସିରିଜ୍ ବିଜୟୀ ହେବାକୁ ଉଦ୍ୟମ କରିବ ନିଶ୍ଚୟ। ନିକଟରେ ଟି-20 ସିରିଜ୍ରେ ଭାରତ ବିଜୟୀ ହୋଇଥିବାରୁ ଦଳର ମନୋବଳ ଉଚ୍ଚା ରହିଛି। ଦିନିକିଆ ସିରିଜ୍ରେ ଭାରତ ପାଇଁ ରୋହିତ ଶିଖର ଯୋଡ଼ି ଓପନିଂ କରିବେ ବୋଲି କ୍ୟାପ୍ଟେନ୍ କୋହଲି ସ୍ପଷ୍ଟ କରିଛନ୍ତି। ଟି-20ର ପ୍ରଥମ ମ୍ୟାଚ୍ରେ ଶିଖର ବିଫଳ ହେବା ପରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନଥିଲା। ଦିନିକିଆ ସିରିଜ୍ରେ ସମସ୍ତଙ୍କ ନଜର ରହିବ ଭାରତୀୟ ଦଳରେ ରହିଥିବା ଏକାଧିକ ଯୁବ ଖେଳାଳିଙ୍କ ଉପରେ। ଦିନିକିଆରେ ଡେବ୍ୟୁ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଟି-20 ସିରିଜ୍ରେ ଦମଦାର ପ୍ରଦର୍ଶନ କରି ଭାରତକୁ ସିରିଜ୍ ବିଜୟୀ କରାଇବାରେ ତାଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ସେହିପରି ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦରଙ୍କ ଉପରେ ରହିବ ନଜର। ଇୟନ ମୋର୍ଗାନଙ୍କ ଦଳ ପାଇଁ ଜୋସ୍ ବଟଲର, ଜାସନ ରୟ ଓ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଦିନିକିଆ ସିରିଜ୍। ଏହି ସିରିଜ୍ର ପ୍ରଥମ ଦିନିକିଆ ମ୍ୟାଚ୍ ପୁଣେରେ ଖେଳାଯିବ। ଅପରାହ୍ନ 1:30 ସମୟରେ ଆରମ୍ଭ ହେବ ଏହି ମ୍ୟାଚ୍। ଟେଷ୍ଟ ଓ ଟି-20 ସିରିଜ୍ରେ ରୋମାଞ୍ଚକର ମୁକାବିଲା ଭିତରେ ସିରିଜ୍ କବ୍ଜା କରିନେଇଥିଲା ଭାରତ। ତେଣୁ ଦିନିକିଆ ସିରିଜ୍ରେ ଜୋରଦାର ଟକ୍କର ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସମ୍ମାନ ରଖିବା ପାଇଁ ଶକ୍ତିଶାଳୀ ଇଂଲଣ୍ଡ ଟିମ୍ ଦିନିକିଆ ସିରିଜ୍ ବିଜୟୀ ହେବାକୁ ଉଦ୍ୟମ କରିବ ନିଶ୍ଚୟ। ନିକଟରେ ଟି-20 ସିରିଜ୍ରେ ଭାରତ ବିଜୟୀ ହୋଇଥିବାରୁ ଦଳର ମନୋବଳ ଉଚ୍ଚା ରହିଛି। ଦିନିକିଆ ସିରିଜ୍ରେ ଭାରତ ପାଇଁ ରୋହିତ ଶିଖର ଯୋଡ଼ି ଓପନିଂ କରିବେ ବୋଲି କ୍ୟାପ୍ଟେନ୍ କୋହଲି ସ୍ପଷ୍ଟ କରିଛନ୍ତି। ଟି-20ର ପ୍ରଥମ ମ୍ୟାଚ୍ରେ ଶିଖର ବିଫଳ ହେବା ପରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନଥିଲା। ଦିନିକିଆ ସିରିଜ୍ରେ ସମସ୍ତଙ୍କ ନଜର ରହିବ ଭାରତୀୟ ଦଳରେ ରହିଥିବା ଏକାଧିକ ଯୁବ ଖେଳାଳିଙ୍କ ଉପରେ। ଦିନିକିଆରେ ଡେବ୍ୟୁ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଟି-20 ସିରିଜ୍ରେ ଦମଦାର ପ୍ରଦର୍ଶନ କରି ଭାରତକୁ ସିରିଜ୍ ବିଜୟୀ କରାଇବାରେ ତାଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ସେହିପରି ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ୱାଶିଂଟନ ସୁନ୍ଦରଙ୍କ ଉପରେ ରହିବ ନଜର। ଇୟନ ମୋର୍ଗାନଙ୍କ ଦଳ ପାଇଁ ଜୋସ୍ ବଟଲର, ଜାସନ ରୟ ଓ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।